ଧର୍ମ, ଭକ୍ତି, ଜ୍ଞାନ, ସଦାଚାର ସହ ଜଡ଼ିତ ଗାଥା ଆଜି ବି ଲୋକେ ଶୁଣିବାକୁ ପସନ୍ଦ କରନ୍ତି। ଆଉ ଲୋକଙ୍କ ଏହି ପସନ୍ଦକୁ ଦୀର୍ଘ ବର୍ଷ ହେବ ପୂରଣ କରିଆସୁଛି ଗୀତା ପ୍ରେସର କଲ୍ୟାଣ ପତ୍ରିକା। 1926ରେ ଗୋରଖପୁରରେ ପ୍ରତିଷ୍ଠା ହୋଇଥିଲା ଗୀତା ପ୍ରେସ୍। ଏହି କ୍ରମରେ ଦୀର୍ଘ 92 ବର୍ଷ ଧରି କଲ୍ୟାଣ ପତ୍ରିକା 1102ଟି ପ୍ରକାଶନ କରି ଏକ ରେକର୍ଡ କରିଛି। ଏହି ପତ୍ରିକାର ପରିଚୟ ପାଲଟିଛି କଭର ପେଜ୍ରେ ପ୍ରଦର୍ଶିତ ଦେବାଦେବୀଙ୍କ ଦୁର୍ଲଭ ଫଟୋ।
ये 1926 में पहला प्रकाशन इसका बम्बई के वेंकटेश प्रेस से हुआ था। उसके बाद से गीता प्रेस की व्यवस्था शुरू होने के बाद यहाँ से छपना शुरू हो गया। वर्तमान में इसका 94वां अंक पिछले 2020 में छपा है, जो कि बोध कथा अंक के नाम से है, जिसमें कि संतों की, विशिष्ट पुरुषों की जीवन की विशेष घटनाओं का प्रकाशन विशेष रूप से हुआ है, जिससे उन घटनाओं को देखकर, उन बातों को समझकर लोग उससे प्रेरणा लेकर के उनको अपने में आत्मसात कर सकें। 2021 का विशेषांक गणेश पुराणांक के रूप में है, जो कि 2021 के जनवरी महीने में डिस्पैच होना शुरू हो सकता है। 2020 में तो बोध कथा अंक निकल चुका है, जो कि एक वार्षिक जो निकलता है विशेषांक, वो तो जनवरी महीने में निकलता है। बाकी 11 पत्रिकाएं हर महीने पाठकों के पास पहुंचती हैं। इसके बाद अब जब जनवरी में निकलेगा तो 2021 का विशेषांक निकलेगा, जो कि गणेश पुराण के नाम से है और गणेश जी के ऊपर उसमें विशेष सामग्री है और गणेश जी के पुराण के ऊपर ये अंक पूरा प्रकाशित होगा।
1926ରେ ଗୀତା ପ୍ରେସର ଆରମ୍ଭ ଜୟ ଦୟାଲ ଗୋୟନକା ଏବଂ ହନୁମାନ ପ୍ରସାଦ ପୋଦାର କରିଥିଲେ। ଆଉ କଲ୍ୟାଣ ପତ୍ରିକାର ସମ୍ପାଦକ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ ରାଧେଶ୍ୟାମ ଖେମକା ଏବଂ ପ୍ରକାଶନ ଟ୍ରଷ୍ଟିର ଦାୟିତ୍ୱରେ ଅଛନ୍ତି ଦେବୀ ଦୟାଲ ଅଗ୍ରୱାଲ। ଯେତେବେଳେ ଏହି ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା, ସେତେବେଳେ ଦେଶରେ ଇଂରେଜଙ୍କ ରାଜୁତି ଚାଲୁଥିଲା। ଫଳରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପତ୍ରିକାକୁ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଆଜି ପାଖାପାଖି 2 ଲକ୍ଷ ପତ୍ରିକା ଦେଶର ବିଭିନ୍ନ ପ୍ରାନ୍ତକୁ ପ୍ରତି ମାସରେ ଡାକ ଜରିଆରେ ପଠାଯାଉଛି। 1940 ଦଶକରେ ପତ୍ରିକା କଲ୍ୟାଣ ହିନ୍ଦୁ ମହାସଭାର ଚିନ୍ତାଧାରାରେ ଲେଖୁଥିବା ନେଇ ଅଭିଯୋଗ ହୋଇଥିଲା, କାରଣ ସେ ସମୟରେ ଦେଶରେ ସ୍ୱାଧୀନତା ସଂଗ୍ରାମର ସ୍ୱର ଅଧିକ ମାତ୍ରାରେ ଶୁଣିବାକୁ ମିଳୁଥିଲା। 1946ରେ ମଦନ ମୋହନ ମାଲବିଆଙ୍କ ବିୟୋଗ ପରେ ପତ୍ରିକା ମାଲବିଆ ନାମରେ ଏକ ପ୍ରକାଶନ କରାଯାଇଥିଲା। କିନ୍ତୁ ୟୁନାଇଟେଡ୍ ପ୍ରୋଭିନ୍ସ ଏବଂ ବିହାର ସରକାର ଏହି ପ୍ରକାଶନକୁ ଆପତ୍ତିଜନକ କହି ଜବତ କରିଥିଲେ। କିଛି ସମୟ ପରେ ପତ୍ରିକା ରାମ ନାମ ଜପ ବ୍ୟାଙ୍କ ଆରମ୍ଭ କରିଥିଲା। ଆଉ ସେ ସମୟରେ କଲ୍ୟାଣରେ ଲୋକଙ୍କ ଚିଠି ଛପାଯାଉଥିଲା, ଯେଉଁଥିରେ ଲୋକମାନେ ରାମ ନାମ ଜପିଲେ କ'ଣ ଲାଭ ହୁଏ ବୋଲି ପ୍ରତିକ୍ରିୟା ରଖୁଥିଲେ। ଏଥିସହ କଲ୍ୟାଣ ପତ୍ରିକା ରାମାୟଣ ପରୀକ୍ଷା ମଧ୍ୟ କରିଥିଲା। ହିନ୍ଦୁ କୋଡ୍ ବିଲ୍ 4 ଭାଗ ହେବା ପର୍ଯ୍ୟନ୍ତ ପତ୍ରିକା କଲ୍ୟାଣ ଏକ ଅଭିଯୋଗ ଚଳାଇଥିଲା। ଏହି ପତ୍ରିକା ଆଜି ବି ଲୋକଙ୍କ ମନରେ ଧର୍ମୀୟ ଭାବନାକୁ ଜାଗ୍ରତ ରଖିଛି, ଯେଉଁ କାରଣରୁ ଗୋରଖପୁର ଗୀତା ପ୍ରେସର ସଫଳତାର ଗାଥା କେବଳ ଦେଶ ନୁହେଁ, ବିଦେଶରେ ବି ଚର୍ଚ୍ଚାର ବିଷୟ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.